Hello friends, welcome to my vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆମେ ବି ବହୁତ ହି ଭଲରେ ଅଛୁ। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ ହେଇଛି ସନ୍ଧ୍ୟାରେ। ଆମ ଦର୍ଶୁ ନେଇକି ଏଇଠି ପୁରା ଆଉ ରହିପାରୁନି। ସେ ତରଭୁଜଟା ଦେଖିକି କାଟିବା। ଆବା ବାହୁବଲି, କଣଟା ବାବା ସେଟା? କଣ ସେଟା? ୱାଟରମେଲନ। ତମେ ଜାଣିଛ କି? କାଟିଆ ନା? କାର ଫେଭରେଟ ଏଇଟା? ତମର ଫେଭରେଟ କି ଏଇଟା? କିଏ ଆଣିଦେଲେ? ବାବା ଆଣିଦେଲେ କି? ବାବା କଣ କହିବ ହେଲେ?
ବାବା ଗିଫ୍ଟ ଦେବେ।
Thank you ବାବା କହିଦେ।
Thank you ବାବା।
ବାବୁ, ଏଇଟା କଣ ପାଇଁ ଏତେ ଇଏରେ ଜଗିଛୁ? ତତେ ଗୋଟେ, ମତେ ଗୋଟେ। ତାବଲା ବଜେଇବା ତା ଧିନ୍ ତକା ଧିନ୍ ତକା ଧିନ୍। ବଢିଆ ହେଇଛି। ଯା, ପ୍ଲେଟ୍ ଗୁଡ଼ା ଆଣ ଯା। କିଚେନକୁ ଯାଇ ପ୍ଲେଟ୍ ଗୁଡ଼ା ଆଣ ଯା। ଖା। ୱାଓ, ମିଠା ମିଠା, ମସ୍ତ ମିଠା। ଭଲ ଅଛି।
ଭଲ ଲାଗୁଛି ଦର୍ଶନ? ଭଲ ଲାଗୁଛି?
ଭଲ ଅଛି, ସୁଇଟ୍ ହେଇଛି। କେତିକି ଜୁସ୍ କରିବି? ହୁଁ, ଓଏ। ଜୁସ୍।
ଅଧା କର।
ଏଇଟା କରିଦେବି ନା, ଏଇଟା ଆମେ ଖାଇବାକୁ ରଖିଦେବି, ଏତିକି କରିଦେବି।
ନା, ଏଇଟା କର, ଏଇଟା ଏତିକି।
ଏତିକା କରିକି ତିନି ଜଣ ହବ କି?
ପାଣି ପକେଇଦେବ ବେଶୀ, ଚିନି ଟିକେ ପକେଇକି।
ଆଇସ୍ କ୍ୟୁବ୍ କଲେ ହବ। ଜୁସ୍ରେ କ'ଣ କ'ଣ ପଡ଼ିବ? ଚିନି ପଡ଼ିବ, ବ୍ଲାକ୍ ଆଉ ଇଏ ସଲ୍ଟ ଗୋଟେ ପଡ଼ିବ ପରା। ହଁ।
ପକ, ନହେଲେ ୟୁଟ୍ୟୁବ ଦେଖିକି କରା।
ବଢ଼ିଆ ମିଠା ହେଇଛି ରେ ଦର୍ଶନ। ହେଇଛି।
ହଁ, କ'ଣଟା? କ'ଣ ପାଇଁ ଖାଉଛୁ?
ଖାଇଦେଲାନି କି, ସେଟା ପାଇଁ ତ ମୁଁ କହୁଛି ସିଏ।
କ'ଣ ପାଇଁ ଆଣିଲ? କିଏ ପାଇଁ ଆଣିଲ?
ତ ଦରକାର ନାହିଁ ବାପା, ଖାଉଛୁ କାହିଁକି ହେଲେ? ଏଇଟା ନେଇକି ମୁଁ ଜୁସ୍ କରିବି ରେ। ସୋ ଏଇଠି ଆମର ତରଭୁଜ ପକେଇଦେଲି, ତାପରେ ଏବେ ଚିନି ପକେଇବି। ଆକ୍ଚୁଆଲି ଜୁସ୍ରେ କ'ଣ କ'ଣ ପଡ଼େ ମୁଁ ବି ଜାଣିନି।
ବେଶୀ ହେଇଯିବ ସେଟା। ଗ୍ରାଇଣ୍ଡିଙ୍ଗ ନାଚୁଛି ରେ, ଗ୍ରାଇଣ୍ଡିଙ୍ଗ ସାଉଣ୍ଡରେ ନାଚୁଛି ପିଲାଟା।
ଦେଖ, ଉଠିଯିବ ବୋଲି କହିଲ ପରା, କାଇଁ ଉଠିଲା?
ବାହାରିବ ନାଇଁ ନା ଏବେ?
ସରିଲା, ଗ୍ରାଇଣ୍ଡିଙ୍ଗ ସରିଲା ର। ଦେଖ, କିଛି ହେଇନି। ଛାଣିବା ଆମେ ଆକୁ।
ଛାଣିବା ନା?
ଆରେ ଭର୍ତ୍ତି କରି ରଖିଦେ।
କାହିଁରେ ତମକୁ ଟୋପା ଲଗାଇବା ଦେଖୁଛି। ଏଇଟାକୁ ନେଇକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବା ଅଛି। ତରଭୁଜ ଜୁସ୍ ରେଡ଼ି ହେଇଗଲା। ଏଥିରେ ଟିକେ ବ୍ଲାକ୍ ସଲ୍ଟ ପକେଇବା କଥା, କିନ୍ତୁ ବ୍ଲାକ୍ ସଲ୍ଟ ନାହିଁ ଯେହେତୁ ହ୍ୱାଇଟ୍ ସଲ୍ଟ ଟିକେ ଆଉ ବ୍ଲାକ୍ ପେପର ଟିକେ ପକେଇଦେବି, ଟେଷ୍ଟଟା ମ୍ୟାନେଜ୍ ହେଇଯିବ ବୋଲି ମୁଁ ଭାବୁଛି। ଦେଖିବା କ'ଣ ଅଛି। ଅଳ୍ପ ପକେଇବା, ନହେଲେ ଟେଷ୍ଟ। ସୋ ସାଙ୍ଗମାନେ, ଟେଷ୍ଟଟା ଦେଖିବା କେମିତି ହେଇଛି। ଦର୍ଶକ, ଟିକେ ଟେଷ୍ଟ ଚାଖିକି କହିଲୁ। ମସ୍ତ ହେଇଛି। କାହିଁ, ଟେଷ୍ଟ ଚାଖିକି କହିଲୁ। ଏପଟେ ବୁଲେ ଟିକେ।
କେମିତି ହେଇଛି? ବଢ଼ିଆ ହେଇଛି। ଖାଲି କରିଦଉନା ସେତିକି। କ'ଣ ହେଲା? କ'ଣ ହେଲା? ଏଇଟା ଦର୍ଶନକୁ ଟିକେ, ମତେ ଟିକେ। ଡ୍ରାମା ଡ୍ରାମା ଦେଲୁ ଟିକେ, ମୁଁ ଟେଷ୍ଟ କରି।
ପିଇବିନି।
କ'ଣ ପାଇଁ?
କଚି।
ମାନେ କ'ଣ? ହଁ, ଟିଭି ପକେଇଦେଲୁ, ସେଟା ପାଇଁ ପିଇବିନି କହୁଛୁ ତୁ। ସୋ ଆମ ସାର୍ ପଳେଇ ଆସିଲେଣି ଡ୍ୟୁଟିରୁ, ତାଙ୍କ ପାଇଁ ଜୁସ୍ଟା ରେଡ଼ି ହେଇସାରିଛି, ନିଅ। ଡ୍ୟୁଟିରୁ ଏବେ ଆସିଲେ, ପୁରା ଫ୍ରେଶ୍ ହେଲେ, ଗୋଟେ ଜୁସ୍ ଗୋଟେ ମିଳିଲା। କେମିତି ଲାଗୁଛି?
ହେଇଛି ଆଉ।
ଭଲ ହେଇଛି ନା?
ସବୁଦିନ ଡ୍ୟୁଟିରେ ଆସିଲା ବେଳକୁ ଏମିତି ହଉଥିବ ହେଲା।
ହଉ, ତମେ ଆଗ ଦିନ ଆଣି ଦେଇଥିବ ଫ୍ରୁଟ୍ସ ନା ଆଣି ଦେଇଥିବ?
ନା।
ମୁଁ
ତ ମାର୍କେଟ ଯାଇକି ଆଣି ମୋ ପାଇଁ କରିବି।
ମାର୍କେଟ ବି ଦୂର ନାହିଁ, ଯାଇପାରିବି ଯେ ଏଇ ଦର୍ଶନ ସହିତ ଟିକେ ବିଜାର। ଆରେ ବାବା ଆ, କି ପାଗଳ ଆମ ଦର୍ଶନ, ଖାଲି ସ୍ପାଇଡରମ୍ୟାନ୍। କ'ଣ କରିବା ତାକୁ? So welcome friends, good morning ସମସ୍ତଙ୍କୁ। ତ ସକାଳୁ ସକାଳୁ ବ୍ଲଗ୍ ଦେଖନ୍ତୁ ଷ୍ଟାର୍ଟ କରିଦେଲି, କାରଣ ଆଜି ପାଗ ଦେଖିଲେ ନା ଖାଲି ଶୋଇପଡ଼ିବାକୁ ଇଚ୍ଛା ହେଉଛି, ସେମିତି ଅଛି ପାଗଟା, ପୁରା ମେଘୁଆ, ମାନେ ମେଘୁଆ ଅଛି। ଆଜି ବହୁତ ସାରା ପ୍ଲାନିଂ କରିଥିଲି, ଟିକେ ପରିବା ସରିଯାଇଛି, ସବୁ ଆଣିବାକୁ ଯିବି, ତା ସହିତ ସଫାସଫି କରିବି, ଘର ଯାକ ବି ଟିକେ ସଫାସଫି କରିବି, ଏତେ ସବୁ ପ୍ଲାନିଂ କରିଥିଲି। କିନ୍ତୁ କ'ଣ ହେଲା ଜାଣିଛନ୍ତି? ଦେଖନ୍ତୁ ପାଗ କେମିତି ଅଛି। ପାଗ ପୁରା ମେଘୁଆ ହେଇକିନା ଅଛି, ତ ଆଉ ଟୋଟାଲ୍ ଇଚ୍ଛା ହେଉନି କିଛି କାମ କରିବାକୁ। ଭାବୁଛି କ'ଣ କରିବି। ତ ଖିଆ ପିଆ ସରିଗଲା। ଦର୍ଶନ ଏଠି ବସିକି ଆମର ଟିଭି ଦେଖୁଛି, ଦେଖନ୍ତୁ ପାଗଳ, ସ୍ପାଇଡରମ୍ୟାନ୍ ପାଗଳ। ତ ଆଉ 5 ଦିନ 6 ଦିନ ଅଛି, କାର୍ତ୍ତିକ ମାସ ସରିଯିବ। ତ ଚଉରା ମୂଳେ କ'ଣ କ'ଣ ଝୁଟି ଦିଆହେଉଛି ମୁଁ ତ ଜାଣିନି, ମାନେ ଜାଣିଛି, ଟିକେ ଟିକେ ଜାଣିଛି, ମାନେ ଗୋଟେ 50% ଜାଣିଛି। ତ ଏଇଠି ତ କିଏ ବି ଟୋଟାଲ୍ କିଛି କରୁନାହାନ୍ତି, ମାନେ ଶ୍ରାବଣ ମାସ ଟିକେ ନା ଟିକେ ପାଳନ କରୁଛନ୍ତି, କିନ୍ତୁ କାର୍ତ୍ତିକ ମାସ ଟୋଟାଲ୍ ନାହିଁ। ଆମେ ଯେମିତି ଆମିଷ ଖାଉନୁ ଏମିତି ସେମିତି, ଏଇଠି ସେମିତି କିଛି ନାହିଁ। ତ ଜଗନ୍ନାଥଙ୍କର ଗୋଟେ ପକେଇ ଦେଇଛି, ଆଉ ଲକ୍ଷ୍ମୀଙ୍କର ପାଦ ପକେଇଛି, ସେପଟେ ଅଁଳା ଗଛ ନା କ'ଣ କହୁଛନ୍ତି ସେଇଟା ଗୋଟେ ପକେଇ ଦେଇଛି। ତ ଆପଣମାନେ କମେଣ୍ଟ କରନ୍ତୁ କେଉଁମାନେ ମୋ ସବସ୍କ୍ରାଇବର ମାନେ ପୁରା ନିୟମ ସହିତ ପାଳନ କରୁଛନ୍ତି। ଯେହେତୁ ଏକଲା ଅଛି, ମୁଁ ଟିକେ ଟିକେ କରୁଛି ଜଷ୍ଟ। ତ ଆମ ଗାଁରେ ଅଷ୍ଟପ୍ରହରୀ ଥିଲା, ଆମେ ଆସିଲା ପରେ ହେଲା। ଆକ୍ଚୁଆଲି ଏଇଠି ଥିଲେ ସବୁ ଫେଷ୍ଟିଭାଲ୍ ଯାକ ଆମେ ମିସ୍ କରିଦେଉଛୁ। କ'ଣ କରିବା, ବାହାରେ ରହି ରହି ଅଭ୍ୟାସ ହେଇଗଲା। ଫେଷ୍ଟିଭାଲ୍ ଯେଉଁଠି ଅଛୁ ସେଇଠି ହିଁ କରିବା କଥା, ଆଉ କ'ଣ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ପାଇଁ ସରି। ଏ ଫୋନ୍ଟା ଆକ୍ଚୁଆଲି ଆମ ସାର୍ କିଣିଥିଲେ, ଆମେ ଦୁଇ ଜଣ ଯାକ ୟୁଜ୍ କରୁଛୁ। ଆକ୍ଚୁଆଲି ଏଇଟା ଓନ୍ଲି ଭିଡ଼ିଓ ପାଇଁ ଏବେ ଟୋଟାଲି ୟୁଜ୍ କରୁଛୁ, ସିମ୍ ଫିମ୍ କିଛି ବି ସେଟିଂ କରାହେଇନି, କାହିଁକି ନା ଆଇଫୋନ୍ର ସେଟିଂ କିଛି ଅଲଗା ନା, ନର୍ମାଲ୍ ଫୋନ୍ଠୁ ଅଲଗା ଅଛି। ତ ସେ ସନ୍ଧ୍ୟାରେ ଡ୍ୟୁଟିରେ ଆସିଲେ ଅଧା ସେଟିଂ କରିଛନ୍ତି। ତ ବହୁତ ଖୁସି, ମାନେ ଜୀବନରେ ବହୁତ ସାରା ଡ୍ରିମ୍ ଥାଏ, କିନ୍ତୁ ସେଥିରୁ ଗୋଟେ ପୂରଣ ହେଲାରୁ ବହୁତ ସାରା ଖୁସି ଲାଗୁଛି। ଦୁଇ ଜଣ ଯାକ ପୁରା ଖୁସି। ତ ବ୍ଲଗ୍ ଛୋଟିଆଟି, ଯାହାକୁ ବି ଭଲ ଲାଗେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲିଠୁ ପୁରା ରୁଟିନ୍ରେ ବ୍ଲଗ୍ ଆଣିବି, ଆଉ ଖରାବେଳ ଟାଇମ୍ରେ ପୋଷ୍ଟ କରୁଛି ମୁଁ ଭିଡ଼ିଓ, ତ ନିଶ୍ଚୟ ଖରାବେଳ ଟାଇମ୍ରେ ଦେଖନ୍ତୁ, ତ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଟାଟା, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।